2000ଠୁ ମୁଁ ଏଠି ବିଧାୟକ ଅଛି।
ମୁଁ ଡାକିଛି।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ କେନ୍ଦ୍ରର ଅବହେଳା ନେଇକରି ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ରାଜରାସ୍ତାକୁ ଯାଇଛନ୍ତି।
ଅଛି, ବୁଲୁଛି ଇଆଡ଼େ ସିଆଡ଼େ।
ଆପଣଙ୍କର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ମାଲକାନଗିରିରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ।
ଭିତରେ ନାହିଁ, ଭିତରେ ନାହିଁ। ସେ କେନ୍ ଆଡ଼କେ ପଳେଇଛି କି?
ଇଏ ହେଉଛି ରାଜନୀତି। ଆଜି ସାଧାରଣ ଚର୍ଚ୍ଚା ହଉଛି, ଆଜି ସାଧାରଣ ଚର୍ଚ୍ଚା ହଉଛି ଯେ ଆଜି ଯୋଉ ଆଇକନ୍ ମାଇକନ୍ ଡାଇକନ୍ ସବୁ ବାହାର କଲେ, କେନ୍ଦ୍ର ସରକାର ଯୋଉ ଡିକ୍ଲେୟାର କଲେ 13ଟି କି 34 ଜାଗାରେ 15 ଜାଗାରେ ଭାରତ ଦେଶରେ ଅବିଭକ୍ତ କୋରାପୁଟ ଜିଲ୍ଲା, ଇଏ ଶାବର ଶ୍ରୀକ୍ଷେତ୍ର, ଇଏ ଦଳିତ, ଇଏ ଆଦିବାସୀ ମାନଙ୍କ ଜିଲ୍ଲା, ଯୋଉଟା କି ଭାରତ ଦେଶରେ 52ଟି ଜାତି ଆଦିବାସୀ ଜାତି ରହିଛନ୍ତି।
ଦେଖ କେନେ ଦେଖବା କାହିଁ ତାର ଅଫିସ ସେ କିଛି ଦେଖ। ଦେଖୁ। ହଁ, ତୁଇ ଆସିବୁ କେଁ?
ଭାରତ ଦେଶରେ କୋଉଠି 52ଟି ଜାତି ନାହାନ୍ତି। 26ଟିରୁ 62ରୁ 52ଟା ହଉଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ।
ହଁ,
ସେଇଟା ସାର୍ ଶାବର ଶ୍ରୀକ୍ଷେତ୍ର ଶବରୀ ଜାତି ଅଛି, ଯୋଉଟା ଜଗନ୍ନାଥଙ୍କର ଯିଏ ଅତି ପ୍ରିୟ ଜାତି ହଉଛି ଶବର ଜାତି, ସେ ଜିଲ୍ଲାରେ ଜନ୍ମ ନେଇଛି ଏବଂ ସେଇଠି ରହିଛି।
ବାହାର କରିଦେବୁ ସକାଳେ ଘରେ କରୁଛି। ଓ ସବୁ
ବଣ୍ଡା, ଯୋଉଟା କି ଆପଣ କହୁଛନ୍ତି ବଣ୍ଡା ଜାତି, ବିଶ୍ୱର ସବୁ ଜାଗାରୁ ଲୋକ ଆସୁଛନ୍ତି ବଣ୍ଡା ଜାତିର ବିକାଶ ପାଇଁ। ବଣ୍ଡା ଜାତିର ତାର ବିଭିନ୍ନ ୟୁନିଭର୍ସିଟିରେ ତାଙ୍କ ଉପରେ ରିସର୍ଚ୍ଚ ଚାଲିଛି, ବଣ୍ଡା ଜାତି ଉପରେ ରିସର୍ଚ୍ଚ ଚାଲିଛି। ଏବଂ ଯୋଉଟାକି ଗୁପ୍ତେଶ୍ୱର, ଏ ପରିପ୍ରେକ୍ଷୀରେ ଯୋଉଟାକି ଇକୋ ଟୁରିଜିମ, ଯଦି ଓଡ଼ିଶାର ଭାରତ ଦେଶର ଯଦି କାଶ୍ମୀର କୁହାଯାଏ, କୋରାପୁଟ ଜିଲ୍ଲା ହଉଛି ଗୋଟେ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ବି ଆଲୋ କାହିଁକି? ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ସ୍ପିକର ମହୋଦୟ, ଏ ଗୃହରେ ଗୋଟେ କମିଟି କରାଯାଉ ଏବଂ ଅର୍ଥମନ୍ତ୍ରୀଙ୍କୁ ସମୟ ମଗାଯାଉ, ରେଜୁଲେସନ କରାଯାଉ। ମାନ୍ୟବର ମନ୍ତ୍ରୀ ଯେ କି ଗୃହର ଇଏ ପାର୍ଲାମେଣ୍ଟ ଆଫେୟାର୍ସ ଗୋଟେ ରେଜୁଲେସନ ଆଣନ୍ତୁ, ଏଇଥିରେ ରେଜୁଲେସନ ପାସ୍ କରାଯାଉ ଏବଂ ଗୋଟେ କମିଟି ତିଆରି କରାଯାଉ। ସେ କମିଟି ଅର୍ଥମନ୍ତ୍ରୀ ଦେଖା କରିବେ।
ସେ କଣ ଗଲା?
ନମ୍ବର 2 ସାର୍, ଆଜି 7ଟି ଦିନକୁ ରେପ୍
ସେ ଆଉଥରେ 10ଟାରେ
ସେ ସିଟିକୁ ଲଗେଇଦେଲନି।
ହେଲେ ବର୍ଷକୁ 6ଟି କନଭିକ୍ଟ ହଉଛନ୍ତି।
କେତେବେଳେ ଲଗେଇବି?
କଣ ପାଇଁ? ରାଜ୍ୟ ସରକାର ଦୀର୍ଘ ବର୍ଷ ହେଲା, ଯେ କଂଗ୍ରେସ ହଉ, ବିଜେଡି ହଉ କି ବିଜେପି ହଉ, ବିଜେପି ବାଲା ବଡ଼ ବଡ଼ କଥା କହିବେ, 9 ବର୍ଷ ମିଶିକି ରହିଲେ, ତାଳି ମାରିଲେ ଲଗାତାର ବୋଲି କହିଲେ।
ସେ 11ଟାରେ ଆସିବ, ଅପେକ୍ଷା କରି ଯାଇକି 11ଟା
ଆଜି ଯୋଉ ରେପ୍ କେସ୍ ବଢୁଛି, ଆମେ ପୋଲିସକୁ ଦାୟୀ କରୁଛୁ।
ସେ କହିଲା
ଆମେ ଗୋଟେ ସାଧାରଣତଃ ଦୁଇଟା କନଷ୍ଟେବଲ ଦେଇଛ, ଦୁଇଟା ଏସ୍ଆଇ ଦେଇଛ, କହୁଛ ଆମେ ପୋଲିସକୁ ଆମେ ଦାୟୀ କରୁଛେ।
କାମ ତାର କାମ
ଲଗେଇଦେଲ।
ପୋଲିସ ତାର ଇନଭେଷ୍ଟିଗେସନ କରିପାରୁନି, ପୋଲିସ ତାର ତର୍ଜମା କରିପାରୁନି, କନଭିକ୍ସନ ରେଟ୍ କମି ଯାଇଛି।
କହିଲା ଲଗେଇଦେବୁ ସିସିଟିଭି। ସେ କଣ କହିଲା? ଆସିବ ବୋଲି?
କଣ ପାଇଁ କନଭିକ୍ସନ ରେଟ୍ କମିଛି? କାରଣ ହେଲା ଯୋଉ ରାଜ୍ୟ ସରକାର, ଯୋଉ ଯେକୌଣସି ସରକାର, ଯୋଉ କଂଗ୍ରେସ ସମୟରେ ବି ହେଇଥିଲା ବା ପଲିଟିକାଲ ଆପଏଣ୍ଟମେଣ୍ଟ ହଉଥିଲା, ବିଜେପି ବିଜେଡି ସମୟରେ ବି ହଉଥିଲା, ଆଜି ବିଜେଡି ସମୟରେ ବି ହଉଛି।
ତାକୁ କହିବ ପର୍ସନାଲ ବୁଝିଲ।
ତାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଆମେ ସରକାରୀ ଓକିଲମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ। ସେମାନେ ବର୍ତ୍ତମାନ ରିଟାୟାର୍ଡ କରିଗଲେଣି। ସାର୍, ମାନ୍ୟବର ମନ୍ତ୍ରୀ, ଆମର ବନ୍ଧୁ ଆଇନ ମନ୍ତ୍ରୀ ଆଜି ଗୃହରେ ଉପସ୍ଥାପନ କରନ୍ତୁ। ଆପଣ କହିଲେ ଯେ ଯୋଉ ଭ୍ୟାକେନ୍ସି ଯାକ ଫିଲ୍ଅପ୍ କରିଦିଅ। ନାଇଁ ସାର୍, ମୁଁ ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଗଞ୍ଜେଇ ବ୍ୟବସାୟୀ, ଯିଏ ଡକାୟତି କରୁଛନ୍ତି, ଯିଏ ଚୋର କରୁଛନ୍ତି, କୋରାପୁଟ ଜିଲ୍ଲାରେ ଯଦି ଏପି ପିପି କି ଧରିଛ, ପିପି ଏପିପି କିଏ ଅଛି? ବିଜୁ ଜନତା ପାଇଁ ଯୋଉମାନେ ପ୍ରଚାର କରୁଛନ୍ତି, ସେଇମାନେ ଏପିପି ପିପି ରହୁଛନ୍ତି।
ସବୁ
ଯୋଉମାନେ ଯଦି କେଡର ସିଷ୍ଟମ ଦେଇ ଆପଣ କରିବେ, 6ଟାକୁ ପ୍ରତ୍ୟେକ ଦିନ 7ଟାରେ 6ଟା କନଭିକ୍ସନ ଯୋଉ ବର୍ଷକୁ ହଉଛି, ମିନିମମ୍ ମୋର ଦେନ୍ 50% ହବ।
ପିଲା କହୁଛି ଅସ୍ତ୍ର ନିଶ୍ଚିତ
ଏ ଗୃହରେ ମୁଁ ଏକଥା ବାରମ୍ବାର ଉଠେଇଛି।
କିଛି
ଏ ଗୃହରେ ମୁଁ ଉଠେଇଥିଲି, ମୁଁ ପବ୍ଲିକରେ ବି ମିଟିଂରେ କହିଥିଲି, ପୋଲିସ ପବ୍ଲିକ ମିଟିଂ ହଉଥିଲା, ମୁଁ କହିଲି ଯୋଉ ପର୍ଯ୍ୟନ୍ତ ଓକିଲମାନେ ପଲିଟିକାଲ ଯୋଉମାନେ ଆପଏଣ୍ଟମେଣ୍ଟ ହଉଛନ୍ତି, ସେ ପର୍ଯ୍ୟନ୍ତ ରେପ୍ ଆମର ରେପ୍ ମାନେ ଯୋଉ କନଭିକ୍ସନ ରେଟ୍ଟା କମିବାର କାରଣ ହଉଛି ସେଇଟା।
ଚାହୁଁଛନ୍ତି କିଛି ଜାଣନ୍ତି, ଜାଣିଛନ୍ତି ଏମିତି ଅବଶ୍ୟ
ଏକଥା କହିକିରି ଓକିଲ ମହାସଂଘ କୋରାପୁଟ ଜୟପୁର ପୋଲିସ ଷ୍ଟେସନରେ ମୋ ନାଁରେ ଏଫଆଇଆର ଦେଲେ। ମୁଁ ଏକଥା ବାରମ୍ବାର କହୁଛି, ଏଫଆଇଆର ଦିଅ, ଏଫଆଇଆର ଦିଅ, ଲଢ଼ିବାକୁ ପ୍ରସ୍ତୁତ ରହିଛୁ।
କିଛି ନ କରିବେ କରିବା
କିନ୍ତୁ ସାର୍, ଏ ଇତିହାସ କେବେ ତମକୁ ଏ ଯୋଉ ମା ଭଉଣୀ, ମୋର ବି ଭଉଣୀ ରେପ୍ ହେଇପାରେ କାଲିକି, ମୋ ସ୍ତ୍ରୀ ରେପ୍ ହେଇପାରେ, ସେମାନେ ବଞ୍ଚେଇ ପାରନ୍ତି।
କଣ କରିବୁ ରେ?
ମୋ ପୁଅକୁ ମାରିଲେ, ଭଞ୍ଜମାନେ, ଆଜି ପର୍ଯ୍ୟନ୍ତ ସେ କେସ୍ ଚାଲିନି। କେତେ ବର୍ଷ ହେଲା? ଗଲା ଇଲେକ୍ସନରେ, ଇଲେକ୍ସନ ଦିନ ଆରମ୍ଭ ହେଇଥିଲା, ସରିଲା ଦିନ ମୋ ଘରେ ପୁଣିକି ଗୁଳି ଫୁଟେଇଥିଲେ।
ମାରିଥିଲେ, ମେଡିକାଲରେ ଯାଇନଥିଲେ। ଷ୍ଟିଲ୍ ଟୁଡେ କ'ଣ ହେଇଛି? ଆମକୁ ଡକା ବି ଯାଇନି। ଇଏ କ'ଣ ଉଦାହରଣ? କାରଣ ବିଜୁ ଜନତା ଦଳ ସେଇଠି ଏପିପି ମାନେ ବସିଛନ୍ତି। ବିଜୁ ଜନତା ଦଳର ଏପିପି, ଏ ଗୃହର ପବ୍ଲିକକୁ ସ୍ପଷ୍ଟ ଭାବେ କହିବି, ବିଜୁ ଜନତା ଦଳ ଏପିପି ପିପି ମାନେ ରହିବା ଦ୍ୱାରା ଏପରି ଜାତି, ସେମାନେ ଜାତି ଦେଖୁଛନ୍ତି। କେତେ କେତେ ବାମୁଣ ଅଛନ୍ତି, ତା ବାମୁଣିଆ ଜାତି ଦେଖିବେ, କିଏ କୋଉ ଜାତି ଦେଖିକିରି ତାଙ୍କର ସେଟିଂ କରୁଛନ୍ତି। କିନ୍ତୁ ସାର୍, ମୁଁ ଆପଣଙ୍କୁ ଦୟାକରି ଅନୁରୋଧ କରୁଛି, ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆଇନ ମନ୍ତ୍ରୀ ଉତ୍ତର ରଖିବେ, କେତେ ଦିନ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ପରିବର୍ତ୍ତନ ଯେ ସରକାରୀ ନିଯୁକ୍ତି ଦିଆଯାଉ, ଯେମିତି ପୂର୍ବରୁ ଥିଲା ସେହିପରି ଭାବରେ ସରକାରୀ ନିଯୁକ୍ତି ଦିଆଯାଉ। ନହେଲେ ଏଇଠି ମା ଭଉଣୀର ସୁରକ୍ଷା ରହିବନି, ଝିଅ ଭଉଣୀର ସୁରକ୍ଷା ରହିବନି। ଯେମିତି ପ୍ରତ୍ୟେକ ଆଦିବାସୀ ହଷ୍ଟେଲରେ ଯେମିତି ମୁଁ ତା ଭିତରୁ ଯାଉନି, ଆଜି ଝିଅମାନେ ଗର୍ଭବତୀ ହେଉଛନ୍ତି, ସେ ବାହାରୁ ହୁଅନ୍ତୁ କି କାହିଁକି କଲପ୍ରିଟକୁ ପନିଶମେଣ୍ଟ ନାହିଁ। 2 ମାସ କି 4 ମାସ ଜେଲରେ ରହିବୁ, ବଢ଼ିଆ କରି ଯାହା କରିବା କଥା କରିବୁ, ଉପଭୋଗ କରିବୁ।
ଇଚ୍ଛା ସେମିତି ହଉନି। ସେଇ ଜାଗା ରଖିଥା, ଇଏ ସହ୍ୟ କରିଲାନି।
ଲୋକଙ୍କ ଆଜିକାଲି ଯୋଉ ଦେଖିବେ ଆକ୍ସିଡେଣ୍ଟ ବଢୁଛି, କ'ଣ ପାଇଁ ଆକ୍ସିଡେଣ୍ଟ? ଆପଣ ଦେଖିବେ ସାର୍, ଅନୁଧ୍ୟାନ କରନ୍ତୁ, ରାତି 9ଟା ରାତି 11ଟା ପର୍ଯ୍ୟନ୍ତ ତିନି ତିନି ଜଣ ମୋଟର ସାଇକେଲ ଯାଉଛନ୍ତି, ନିଜେ ନିଜେ ଗାଡ଼ିକି ମଦ ପିଇକିରି ବାଡ଼େଇ ହେଇଯାଉଛନ୍ତି, ମରିଯାଉଛନ୍ତି।
ବିଜେପି ଅଛି ଏମଏଲଏ ଇଏ ଶିଆଳ
ତାପରେ ରାଜରାସ୍ତା କରୁଛନ୍ତି, ମରିଗଲା, ଇଏ ଯିବ।
ଏମଏଲଏ ଛାଡ଼ିଛନ୍ତି ସିଏ।
ଏପରି ଭାବରେ ତ ହଉଛି।
ଲୋକ ହଁ ଜିନିଷ ଏଥର କହିଥିଲି
ସେଇଠି ଓକିଲ କ'ଣ, ଓକିଲ ମାନେ ଏପି ପିପି ଥାନାରେ ବସୁଛନ୍ତି। ଆପଣ ଅନୁଧ୍ୟାନ କରନ୍ତୁ, ପ୍ରତ୍ୟେକ ପୋଲିସ ଷ୍ଟେସନରେ ଏପିପି, ପିପି, ଜିପି, ଡିପି, କିପି ଯାହା ଅଛନ୍ତି, ସେମାନେ ସନ୍ଧ୍ୟାରେ ଥାନାରେ ବସନ୍ତି।
ଦେଇକି ଖାଇଦେଇ ମୁଁ ସମୁଦ୍ରରେ ପଳେଇଗଲି, ସେଠି ଖାଇଦେଇକି
ନହେଲେ ମୁଁ ରାଜନୀତିରୁ ଓହରିଯିବି। ଆପଣ ଅନୁଧ୍ୟାନ କରନ୍ତୁ, ସେମାନେ ଥାନାରେ ବସିବେ, ଯେତେ କେସ୍ ଆସିବ କମ୍ପ୍ରମାଇଜ କରିବେ, ରାଜ ରାଜ ତମର ଅଛି, ଆମର ଅଛି।
ମୁଁ ରହୁନି ଇଏ ମାରିବାଟା ଲାଇନ୍ କଣ କରିଦେଇଛି
ଏଇପରି ଭାବରେ ଯୋଉଟା ଏସପି ଭଲ ଅଛି, ଯୋଉଟା ଆଇଆଇସି ଭଲ ଅଛି, ସେଇଠି ଯୋଉଟା ପୁରୀ ପାରୁନାହାନ୍ତି, ତା ବିରୁଦ୍ଧରେ କମ୍ପ୍ଲେଣ୍ଟ କେସ୍ ପକାଉଛନ୍ତି।
ଜାଣିଛୁ, ସେ ବହିଛି ଖାଇଦେଲା।
ମୁଁ ଉଦାହରଣ ଦେବି, ଏ ଗୃହରେ ଉଦାହରଣ ଦେଇଥିବି, ଯୋଉଠି ଏସପି, ପୋଲିସ ଏସପି ଭଲ ଥିବ, ନିର୍ଦ୍ଦଳୀୟ ଥିବ, ଯୋଉଠି ଆପଣଙ୍କର ଆଇଆଇସି ନିର୍ଦ୍ଦଳୀୟ ଥିବ, ଲୋକଙ୍କ ସହିତ ଲୋକଙ୍କର ଭଲ ଚିନ୍ତା କରୁଥିବ, ଯେ ସେଇଠି ଏପି ପିପି କି ଓକିଲମାନଙ୍କୁ ଯାଇକି ଥାନାରେ ଏଲାଉ କରିବନି, ତା ବିରୁଦ୍ଧରେ କମ୍ପ୍ଲେଣ୍ଟ କେସ୍ କରୁଛି।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା।
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଦୟାକରି ଗୋଟେ ନିର୍ଦ୍ଦେଶ ଦିଅନ୍ତୁ, ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଯେତେ ପିପି, ଏପି, ଜିପି ସବୁ ରହିବେ, ସେମାନେ ନିଯୁକ୍ତି ପାଇବେ, ପରମାନେଣ୍ଟ ନିଯୁକ୍ତି ପାଇବେ। Thank you sir.
ଏହାର କ'ଣ କରିବୁ?